ରାତି ପାହିଲାଣି ରାବଇ କାଉ। ଗାଧେଇ ସାରିଲା ପରେ ଭୋକ ସମ୍ଭାଳି ହୁଏନି ବୋଲି ଚାହା କରି ଆମେ ପିଇଥାଉ। ଚାହା ସାଙ୍ଗରେ ବିସ୍କୁଟ ଖାଇଥିଲି ବୁଡେଇ, ତାପରେ ଆସି ଖାଇଥିଲି ରୁଟି ଭିତରେ ଟିକେ ଭଜା ଗୁଡେଇ। ସାଙ୍ଗମାନେ, ଚଳନି ହଉଛି ମୋର ପୁରା ସାଧା ସିଧା। ଭଗବାନ୍ ତ ମୋ ଭାଗ୍ୟରେ ଲେଖିନାହାନ୍ତି 56 ଭୋଗ, ତ ମୁଁ ତାକୁ କାହିଁକି କରିବି ଆଶା? ଏଇ ଭାତ, ଡାଲମା, ଭଜା ଆଉ ଲଙ୍କା ଲୁଣରେ ବି ମୋ ପେଟ ପୁରିଯାଏ, କାହିଁକି ନା ବହୁତ ଲୋକଙ୍କୁ ବି ଏଇ ଖାଦ୍ୟ ମିଳିନଥାଏ। ତ ଖାଦ୍ୟକୁ କେବେ ଅପମାନ କରିବେ ନାହିଁ, ଯେତିକି ମିଳୁଛି ତାକୁ ଶାନ୍ତିରେ ଦେବେ ଖାଇ। ଖାଇସାରି ମୁଁ ଟିକେ ଶୋଇ ପଡ଼ିଥିଲି। ଉଠି ଦେଖିଲା ବେଳକୁ ବୋଉ ଗୋଟେ ବଡ ଫୁଲମାଳଟେ ଗୁନ୍ଥି ଦେଇଛନ୍ତି, କାହିଁକି ନା ଆଜି ବୁଦ୍ଧି ଓଷାରେ ଠାକୁରଙ୍କୁ ଏଇଟା ପିନ୍ଧେଇବେ ବୋଲି। ଗୁନ୍ଥା ଗୁନ୍ଥି ସାରି ବୋଉ ବାହାରିଲେ ପୂଜା ପାଖକୁ। ଦେଖନ୍ତୁ, ସାନ ବୋଉଙ୍କର ମୋର ସବୁ ବାଲ୍ଟି ବୋତଲ ଲାଇନ କରି ରଖିଦେଇଛୁ ପାଣି ଭର୍ତ୍ତି କରି ଘରକୁ ବୋହି ନେବାକୁ। ତାପରେ ଆସି ଦେଇଥିଲେ ସଞ୍ଜବତୀ। ସଞ୍ଜବତୀରୁ ମନେ ପଡିଗଲା, ମୋର ଗୋଟେ କୁନି କ୍ୟୁଟ୍ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ଛାୟାବତୀ। ଲ୍ୟାପଟପରେ ଫିଲ୍ମ ଦେଖି ୟାଙ୍କୁ ଖାଇବାକୁ ଭଲ ଲାଗେ ବୋଲି ଖାଇବା ସବୁ ମତେ ଛାତ ଉପରକୁ ନବାକୁ ପଡେ ଡେଲି। ମାଆଙ୍କୁ ଆମର ଡାଇବେଟିସ୍ ବୋଲି ତାଙ୍କୁ ଭଜା ଭଜି ସବୁ ବାଛିକି ଦେଇଥାଏ। ଶୁଖିଲା ରୁଟିକି ଚୋବେଇ ପାରିବେନି ବୋଲି ନରମ ହବା ପାଇଁ ତାକୁ ଟିକେ ଧୋଇ ଦେଇଥାଏ। ଖରା, ବର୍ଷା, ଶୀତ ଯାହା ବି ହଉ, ରାତିରେ ପଖାଳ ଖାଇବାଟା ହଉଛି ମୋର ପିଲାବେଳ ଅଭ୍ୟାସ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ସାଙ୍ଗମାନେ, ନହେଲେ ରହିଯିବ ମୋର ଗୋଟେ ଅଫସୋସ। ଜୟ ଜଗନ୍ନାଥ।